ଆଜିର ସମୟରେ ଯଦି ଭାରତରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆଲୋଚନା କରାଯାଏ, ତାହେଲେ ଡାଇବେଟିସ୍ ବା ମଧୁମେହ ଏକ ବଡ଼ ଏବଂ ବୃହତ୍ ରୋଗ ବୋଲି ସମସ୍ତେ ବିବେଚନା କରନ୍ତି। କିନ୍ତୁ ପ୍ରକୃତରେ ଏ ଡାଇବେଟିସ୍କୁ ନିୟନ୍ତ୍ରଣ କରାଯାଇପାରିବ କି? ମଧୁମେହ କାହିଁକି ହୁଏ, ତାକୁ କେମିତି ଆପଣ ନିୟନ୍ତ୍ରଣ କରିପାରିବେ, ଆପଣଙ୍କ ଜୀବନଶୈଳୀ କେତେ ପ୍ରଭାବ ପକାଏ, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିନିୟର ଡାଇବେଟୋଲୋଜିଷ୍ଟ ଡକ୍ଟର ଶ୍ରୀକାନ୍ତ ଧର ଏବଂ ଆମ ସହିତ ଅଛନ୍ତି ସିନିୟର ଏଣ୍ଡୋକ୍ରିନୋଲୋଜିଷ୍ଟ ଡକ୍ଟର ମଧୁସ୍ମିତା ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଡକ୍ଟର ଧର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ସମଗ୍ର ବିଶ୍ୱରେ ଇଏ ଗୋଟେ ଆଲୋଚନା ଏବେ ଯେ ଡାଇବେଟିସ୍ର କ୍ୟାପିଟାଲ ହେଉଛି ଇଣ୍ଡିଆ, ଆଉ ସାରା ବିଶ୍ୱରେ ସାତ ଜଣଙ୍କରୁ ଜଣେ ଏବେ ଡାଇବେଟିସ୍ରେ ଆକ୍ରାନ୍ତ। ପ୍ରକୃତରେ ଏ ପରିସଂଖ୍ୟାନ କାହିଁକି ବଢୁଛି ଆଉ ଭାରତରେ ବିଶେଷତଃ କାହିଁକି ବଢୁଛି?
ଦେଖନ୍ତୁ, ବିଶ୍ୱରେ ସବୁ ଜାଗାରେ ଡାଇବେଟିସ୍ର ପରିସଂଖ୍ୟାନ ବଢ଼ୁଛି। ଆପଣ ଯେମିତି କହିଥିଲେ, ପ୍ରତି ଛଅଟି ସାତଟି ଲୋକରେ ଡାଇବେଟିସ୍ର ଗୋଟେ ଲୋକ ଅଛି। ତାଠୁ ସବୁଠୁ ବେଶୀ ଦୁଃଖର ବିଷୟ ହେଉଛି ପ୍ରି ଡାଇବେଟିସ୍, ଯେଉଁଟାକି ଡାଇବେଟିସ୍ର ପୂର୍ବବର୍ତ୍ତୀ କଣ୍ଡିସନ୍, ତା ବି ପରିସଂଖ୍ୟାନ ମଧ୍ୟ ପ୍ରତି 8-10ଟି ଲୋକରେ ଗୋଟେ ହେଉଛି। ଯଦି ଏଇ ପରିପ୍ରେକ୍ଷୀରେ ଦେଖିବେ, ଆମେ ଯେଉଁଟା ଇଣ୍ଡାପ୍ ଡାଟା କହୁଛି, ବର୍ତ୍ତମାନ 100 ମିଲିୟନ ପାଖାପାଖି ଡାଇବେଟିସ୍ ଏବଂ 136 ମିଲିୟନ ପ୍ରି ଡାଇବେଟିସ୍ କେବଳ ଇଣ୍ଡିଆରେ ଅଛନ୍ତି। ବିଶ୍ୱ ସ୍ତରରେ ବି ଏହି ପରିସଂଖ୍ୟାନ ଧୀରେ ଧୀରେ ବଢ଼ୁଛି। ତାର ପ୍ରାୟ କାରଣ ଯଦି ଆପଣ ଖୋଜିବାକୁ ଚାହୁଁଛେ, ଆମର ଜୀବନଚର୍ଯ୍ୟାରେ ଯେଉଁ ପରିବର୍ତ୍ତନ, ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ, ଯେଉଁ ମେଦବହୁଳତା କୁହନ୍ତୁ, କମ୍ ସମୟ ଶୋଇବା କୁହନ୍ତୁ, ଆମର ଯେଉଁ ଫାଷ୍ଟ ଫୁଡ଼ ନେବା କଥା କୁହନ୍ତୁ କିମ୍ବା ଆମର ବିଷାଦ, ଯେଉଁ ମାନସିକ ବିଷାଦ ଯେଉଁ ରହୁଛି, ଏଗୁଡ଼ିକ ପ୍ରାରମ୍ଭିକ ଆପଣ କାରଣ ଆପଣ କହିପାରିବେ। ତା ସହିତ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଏବଂ ଜେନେଟିକ୍ ଫ୍ୟାକ୍ଟର, ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ପାଖାପାଖି 77 ମିଲିୟନରୁ ଅଧିକ ଲୋକ ଏମିତି ଅଛନ୍ତି ଯେଉଁମାନେ 18 ବର୍ଷରୁ ଅଧିକ ହେଇଛନ୍ତି, ସାମାନ୍ୟ ଅଧିକ, ଏବଂ ସେମାନେ ହେଉଛନ୍ତି ଟାଇପ୍ 2 ଡାଇବେଟିସ୍ରେ ଆକ୍ରାନ୍ତ। ସେଭଳି ପରିସଂଖ୍ୟାନ ଏକଥା ବି କହୁଛି ଯେ 25 ମିଲିୟନ ଏମିତି ଲୋକ ଅଛନ୍ତି ଯେଉଁମାନେ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି। ଆଉ ବଡ଼ କଥା ଯେ ଦୁଇଟି ପ୍ରଶ୍ନ ତାକୁ ନେଇ ମୋ ମନକୁ ଆସୁଛି। ପ୍ରଥମ ହେଉଛି ଯେ ଯୁବାବସ୍ଥାରେ ଅଧିକ ଲୋକ ବା ଯୁବବର୍ଗ ଡାଇବେଟିସ୍ରେ ଆକ୍ରାନ୍ତ ହେଉଛନ୍ତି, ତାର କାରଣ କ'ଣ? ଦ୍ୱିତୀୟ ପ୍ରଶ୍ନ ଯେ ଲୋକ ଜାଣିପାରୁନାହାନ୍ତି ଆମେ ଡାଇବେଟିସ୍ରେ ଆକ୍ରାନ୍ତ ହେଇସାରିଲୁଣି।
ଏବେକାର ଡାଇବେଟିସ୍ ପୂର୍ବ ଅପେକ୍ଷା ବହୁତ ଡିଫରେଣ୍ଟ। ଆଗରୁ ଯେଉଁ number of people with diabetes ଥିଲେ, ଏବେ ସେ ନମ୍ବର ବଢ଼ିଲାଣି ଏବଂ ଆଗରୁ ଯେଉଁଟା 70 ଏଇଟିଜ୍ରେ ଡାଇବେଟିସ୍ ଡିଟେକ୍ଟ ହେଉଥିଲା, ଏଠି ଅର୍ଲିୟର ଡିଟେକ୍ଟ ହେଉଛି ଟ୍ୱେଣ୍ଟିଜ୍ ଥର୍ଟିଜ୍ରେ। ଇଭେନ୍ ଆମର ଓପିଡ଼ିରେ କିଛି 10 ବର୍ଷ 15 ବର୍ଷ ପିଲାଙ୍କୁ ବି ଟାଇପ୍ 2 ଡାଇବେଟିସ୍ ହେବାର ଆମେ ରେଗୁଲାରଲି ଦେଖୁଛୁ। ତ ଏଇଟା ମେନଲି ଚେଞ୍ଜ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଯୋଗୁଁ। ଯେଉଁଟା ଆମର କିଛି ଦଶନ୍ଧି ପୂର୍ବରୁ ଯେଉଁ ଲାଇଫଷ୍ଟାଇଲ୍ ଥିଲା, ସେଟା ଏବେ ଆଉ ନାହିଁ। ଆମର ବିଜି ଲାଇଫଷ୍ଟାଇଲ୍ ହେଲାଣି। ବିଜି ଲାଇଫଷ୍ଟାଇଲ୍ ସହିତ ଆମର ଶୋଇବା, ନିଦ୍ରାରେ ଅସୁବିଧା ରହୁଛି। ଆମେ ଖାଦ୍ୟ କ୍ୱିକଲି ମିଳୁଥିବା ଖାଦ୍ୟ, ଯେମିତି ପ୍ରୋସେସ୍ଡ ଫୁଡ଼୍, ବାହାରର ଫାଷ୍ଟ ଫୁଡ଼୍ ଖାଇବା ପାଇଁ ପସନ୍ଦ କରୁଛୁ।
ଫାଷ୍ଟ
ତା ସହିତ ଆମର ଏକ୍ସରସାଇଜ୍, ଯେଉଁଟା ଆଗରୁ ଫିଟ୍ ରହୁଥିଲୁ ଆମେ ଚାଷବାସ କାମ କରିକି, ସେ ଜିନିଷଟା ଆଉ ରହୁନି। ତ ମେନଲି ଯେଉଁ ନୂଆ ଯୁବ ପିଢ଼ି ଅଛି, ସେଇଟା ବେଶୀ ଆଫେକ୍ଟେଡ଼ ହେଉଛି। କ'ଣ ପାଇଁ ଆମେ ସେତେ ସହର ମୁହାଁ ହେଲୁଣି, ଆମର ଷ୍ଟ୍ରେସ୍, ପାଠ ପଢ଼ିବା ଷ୍ଟ୍ରେସ୍, ଏକ୍ଜାମ୍ର ଷ୍ଟ୍ରେସ୍ ସବୁ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଅର୍ଲି ଷ୍ଟେଜେସ୍ରେ ଏବେ ଇନଭଲ୍ଭ ହେଲାଣି ଡାଇବେଟିସ୍ ଛୋଟ ଛୁଆଙ୍କୁ। ଦ୍ୱିତୀୟ ହେଲା, ଯେମିତି ଡାଇବେଟିସ୍ର କୌଣସି ସିମ୍ପଟମ୍ସ ଆକ୍ଚୁଆଲି ନଥାଏ ଯେବେ ଏଇଟା ଫର୍ଷ୍ଟ ଡିଟେକ୍ଟ ହୁଏ। ସିମ୍ପଟମ୍ସ ଆସିଲା ବେଳକୁ ବ୍ଲଡ଼ ସୁଗର ଅଲରେଡ଼ି 400s 500sରେ ଥାଏ ଆଉ ସେତେବେଳେ ଅଲରେଡ଼ି କିଛି ନା କିଛି ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ଼ ହେବା ଷ୍ଟାର୍ଟ ହେଇଥାଏ। ତ ସେଥିପାଇଁ କୁହାଯାଏ, ଡାଇବେଟିସ୍ ପାଇଁ ଆମେ ସିମ୍ପଟମ୍ସକୁ ଅପେକ୍ଷା କରୁନାହୁଁ। ଡାଇବେଟିସ୍ ଯଦି ଅଛି, ଘରେ କାହାକୁ ଯଦି ଡାଇବେଟିସ୍ ଅଛି, ତାହେଲେ ଅର୍ଲିୟର ଷ୍ଟେଜେସ୍ରେ ବି ନିଜର ଡାଇବେଟିସ୍ ପରୀକ୍ଷା କରିବା କଥା। ପ୍ରି ଡାଇବେଟିସ୍ ଗୋଟେ ଏମିତିଆ ଷ୍ଟେଜ୍ ଯେଉଁଟା ସୁଗରଟା ନା ନର୍ମାଲ ନା ଡାଇବେଟିକ୍। ଏମିତିଆ ଷ୍ଟେଜ୍ର ଇମ୍ପୋର୍ଟାନ୍ସ ହେଲା, ଯଦି ଏ ଷ୍ଟେଜ୍ରେ ଯଦି ଜଣେ ନିଜକୁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କଲେ, ତାହେଲେ ସେ ଫର୍ଦର ଆଉ ଡାଇବେଟିସ୍କୁ ଯିବେ ନାହିଁ। କିନ୍ତୁ ଏଇ ଟାଇମ୍ରେ ଯଦି ନହେଲା, ଖୁବ୍ ଶୀଘ୍ର ମେ ବି 6 ମାସରେ କେବେ 2 ବର୍ଷରେ ଆପଣଙ୍କୁ ବହୁତ ଶୀଘ୍ର ଡାଇବେଟିସ୍ ହେଇଯାଇପାରେ।
ଆକ୍ରାନ୍ତ ହେଇପାରନ୍ତି, ଜଣେ ମଧୁମେହରେ ପୀଡ଼ିତ ହେଇପାରନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ଏବେ ମ୍ୟାଡାମ ଯେମିତି କହୁଥିଲେ ଯେ ଲାଇଫଷ୍ଟାଇଲ, ଫୁଡ ହ୍ୟାବିଟ୍ସ ଗୋଟେ ବହୁତ ବଡ଼ ରିଜନ୍, କିନ୍ତୁ ଡାଇବେଟିସ୍ ହେବାର କ'ଣ ମୂଳ କାରଣ ଏଇ ଦୁଇଟି ଜିନିଷ ନା ୟା ପଛରେ ଆଉ କିଛି ରିଜନ୍ ବି ରହିଛି?
ଦେଖନ୍ତୁ, ବହୁତ ଗୁଡ଼ିଏ କାରଣ ଅଛି। ଯେମିତି ମୁଁ ଆଗରୁ ପରିସଂଖ୍ୟାନ କହିଥିଲି, 90% ଲୋକ ହେଉଛନ୍ତି ଟାଇପ୍ 2 ଡାଇବେଟିସ୍, ଯେଉଁଟାକ କି ମୁଖ୍ୟ କାରଣ ହେଉଛି ଲାଇଫଷ୍ଟାଇଲ୍ ଡିଜର୍ଡର। ତା ସହିତ ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି, ଅତ୍ୟଧିକ ବିଷାଦ ରହିବା, କମ୍ ଶୋଇବା, ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଇବା କିମ୍ବା ତେଲ ମସଲା ଯୁକ୍ତ ଅଧିକା ଖାଇବା, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟ୍ରେସ୍, ଯେଉଁଟା ଆପଣ କହୁଛନ୍ତି, ଯେଉଁଟା ବର୍ତ୍ତମାନ ଯୁବପିଢ଼ିରେ ସବୁଠୁ ଅଧିକା ଦେଖାହେଉଛି।
Stress
ଆଉ ଫାଷ୍ଟ ଫରୱାର୍ଡ଼ ଲାଇଫ୍ ଆପଣ ସେଥିରେ ଆମ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ବହୁତ ଅଧିକା କ୍ଷରଣ ହୁଏ, ଯେଉଁଥି ଦ୍ୱାରା ଡାଇବେଟିସ୍ ହୁଏ। ସବୁଠୁ ବଡ଼ ପରିସଂଖ୍ୟାନ ବର୍ତ୍ତମାନ କହୁଛେ ଇନ୍ସୁଲିନ୍ ରେଜିଷ୍ଟାନ୍ସ, ଯେଉଁଟାକି ମେଦବହୁଳତା ପାଇଁ କୁହାଯାଉଛି, ଯେଉଁଟାକି ଆମେ ଡାଇବେଟିସିଟି କହୁଛୁ। ଯେଉଁ ଆମର ଇଣ୍ଡିଆନ୍ କଣ୍ଟେକ୍ସଟରେ ଯଦି ଆପଣ ଦେଖିବେ, ଆମର ଆବଡୋମିନାଲ ପେରିମିଟର୍ସ ଟିକେ ବେଶୀ।
ଯେଉଁଟାକି ଆମେ ଆବଡୋମିନାଲ ଓବେସିଟି କହୁଛେ, ସେଇ କ୍ଷେତ୍ରରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଦେଖାଯାଉଛି। ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେବା ଦ୍ୱାରା ଆମକୁ ଡାଇବେଟିସ୍ ପରିସଂଖ୍ୟାନରେ ବହୁତ ବେଶୀ ହେଉଛି। ତେଣୁ ମୁଖ୍ୟ କାରଣ ଆମର ଜୀବନଶୈଳୀର ପରିବର୍ତ୍ତନ, ଜୀବନ ଯେଉଁ ଖାଦ୍ୟପେୟ, ବିଷାଦ ଏବଂ କେତେ ଗୁଡ଼ିଏ ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି, ଜେନେଟିକ୍ ଫ୍ୟାକ୍ଟର ମଧ୍ୟ ଅଛି। ଆପଣ ବାପା ମାଆଙ୍କୁ ଯଦି ଦୁଇ ଜଣ ଯାକୁ ଡାଇବେଟିସ୍ ଅଛି, ଆପଣଙ୍କୁ ଡାଇବେଟିସ୍ ହେବାର ପରିସଂଖ୍ୟାନ ବହୁତ।
ମଧୁମେହ ଜେନେଟିକ୍ ରୋଗ କି?
ଯେଉଁଗୁଡ଼ାକ ଟାଇପ୍ 2 ଭେରାଇଟି ଆମେ କହୁଛୁ, ଯେଉଁଗୁଡ଼ାକ ସବୁଠୁ ଅଧିକା, ସେଟା ଯଦି ବାପା ମାଆଙ୍କର ଥିବ ତାହେଲେ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକା। ଯଦି ଗୋଟେ ବାପାଙ୍କର, ଗୋଟେ ପ୍ୟାରେଣ୍ଟସ୍ଙ୍କର ଅଛି, 30ରୁ 35% ପର୍ଯ୍ୟନ୍ତ ହେବାର ସମ୍ଭାବନା ଥାଏ। ଦୁଇ ଜଣଙ୍କର ଅଛି, କାରଣ ଭାବି ଦେଖନ୍ତୁ, 60ରୁ 70% ହେବାର ସମ୍ଭାବନା ଥାଏ। ଏଇ ହିସାବରେ ଜେନେଟିକ୍ ଫ୍ୟାକ୍ଟର ତାକୁ କରୁଛି। ଅନ୍ୟାନ୍ୟ କାରଣ ଯେଉଁଗୁଡ଼ାକ ଅଟୋ ଇମ୍ୟୁନ୍ ଡିଜର୍ଡର ଗୁଡ଼େ ଅଛି, ଯେଉଁଗୁଡ଼ାକ କି ଆପଣଙ୍କର ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି, କେତେ ଗୁଡ଼ିଏ ଇନଫେକ୍ଟିଭ, କେତେ ଗୁଡ଼ିଏ ଟ୍ରିଟେବୁଲ୍ କଜ୍ ଅଛି।
ଛୋଟ ପିଲା, ଆମେ 18 ବର୍ଷରୁ ଅଧିକ ଯୁବା ବର୍ଗଙ୍କ କଥା କହିଲୁ, କିନ୍ତୁ ଛୋଟ ପିଲାଙ୍କୁ ବି ଡାଇବେଟିସ୍ ହେଉଛି।
ନିଶ୍ଚୟ, ଛୋଟ ପିଲାଙ୍କ କ୍ଷେତ୍ରରେ ଯେମିତି ମୁଁ କହିଛି, ଗୋଟେ ଇମ୍ୟୁନୋଲୋଜିକ୍ ଫେନୋମେନା ଅଛି, ଯେଉଁଥିରେ ତାଙ୍କର ଇନ୍ସୁଲିନ୍ ଯେଉଁଠି କ୍ଷରଣ ହୁଏ। ମୁଁ କିଛିଟା କହିଦେବାକୁ ଚାହୁଁଛି, ଯେଉଁ ଇନ୍ସୁଲିନ୍ ଆମର କ୍ଷରଣ ହୁଏ, ଆପଣ ଯେମିତି ପ୍ରି ଡାଇବେଟିସ୍ କଥା କହୁଥିଲେ, ପ୍ରି ଡାଇବେଟିସ୍ ଡିଟେକ୍ସନ୍ ହେଲା ବେଳକୁ ଇନ୍ସୁଲିନ୍ କ୍ଷରଣ ହେବାର କାପାସିଟି ପାଖାପାଖି 50% କମିଯାଇଥାଏ।
ଆଜ୍ଞା।
ଯେତେବେଳେ ଫ୍ଲୋରିଡ୍ ଡାଇବେଟିସ୍, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆମେ ଡାଇବେଟିସ୍ ଡିଟେକ୍ସନ୍ କଲାବେଳକୁ 400 ପାଖାପାଖି ଆପଣ ସୁଗାର ଥାଏ, ସେତେବେଳେ 70ରୁ 80% ପର୍ଯ୍ୟନ୍ତ ଇନ୍ସୁଲିନ୍ ଆପଣ କ୍ଷରଣ କରିବା କାପାସିଟି କମିଯାଇଥାଏ।
ଓକେ।
ଯେଉଁଟା ଟାଇପ୍ 1 ଡାଇବେଟିସ୍, ତାଙ୍କର ଯେଉଁ ଇନ୍ସୁଲିନ୍ କ୍ଷରଣ କରିବାର ଯେଉଁ ବିଟା ସେଲ୍ସ ଥାଏ, ସେଗୁଡ଼ିକ ମୁଖ୍ୟତଃ କରେ ନାହିଁ, ଇନ୍ସୁଲିନ୍ କ୍ଷରଣ ହୁଏ ନାହିଁ, କାରଣ ଇନ୍ସୁଲିନାଇଟିସ୍ ହୁଏ। ତା ଭିତରେ ଇନଫେକ୍ସନ୍ ହେଉ, ଇନଫ୍ଲାମେସନ୍ ହେବା ଦ୍ୱାରା ଇନ୍ସୁଲିନ୍ର ମାତ୍ରା ତାଙ୍କର କମ୍ ପ୍ରଡକ୍ସନ୍ ହୁଏ କିମ୍ବା ପ୍ରଡକ୍ସନ୍ ହୁଏ ନାହିଁ, ଯେଉଁଟାକି ବହୁତ କମ୍ ବୟସରେ ଦେଖାଯାଏ। ସେଇଟା ଜେନେଟିକ୍ ଏତେ ନୁହେଁ, କିନ୍ତୁ ସେଗୁଡ଼ିକର ଅନ୍ୟାନ୍ୟ ଫ୍ୟାକ୍ଟର ଅଛି ଯେଉଁଥିରେ ହୁଏ, ଯେଉଁଥିରେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ।
ମ୍ୟାଡ଼ାମ, ସାର୍ ଯେମିତି କହିଲେ ଡାଇବେଟିସିଟି, ଆମେ ଓବେସିଟିକୁ ନେଇକି ବହୁତ ଆଲୋଚନା କରୁ ଏବଂ କେବଳ ଡାଇବେଟିସ୍ରେ ୟଙ୍ଗ ଜେନେରେସନ୍ ଆକ୍ରାନ୍ତ ହେଉନାହାନ୍ତି, ବରଂ ଓବେସିଟିର ମଧ୍ୟ ଶିକାର ହେଉଛନ୍ତି ସେମାନେ। ତ ଇଏ ଓବେସିଟି ଆଉ ଡାଇବେଟିସ୍ ଏ କେମିତି ଲିଙ୍କ ଅଛନ୍ତି ଦୁଇ ଜଣ? କିଏ ଅଧିକ ମାରାତ୍ମକ, ମାନେ କିଏ କାହାକୁ ଅଧିକ ଏଫେକ୍ଟ କରେ?
ଆକ୍ଚୁଆଲି ଯଦି ଜଣଙ୍କର ଓବେସିଟି ଅଛି ଗୋଟେ ପର୍ସନର, ତାର ବହୁତ ଚାନ୍ସ ଅଛି ଯେ ଡାଇବେଟିସ୍ ହେବାର। ଇନ୍ ଅ we ଆମର ଡାଇବେଟିସ୍, ଆମେ ଯେମିତି ସାର୍ କହିଲେ, ଆମର ଇଣ୍ଡିଆନ୍ ପପୁଲେସନ୍ ଟିକେ ଡିଫରେଣ୍ଟ, ଇଣ୍ଡିଆନ୍ ଜିନ୍ ଟିକେ ଡିଫରେଣ୍ଟ। ତ ଆମର ଯାହା ବି ଷ୍ଟୋରେଜ୍ ହୁଏ ଆମର ପେଟ ଆରାଉଣ୍ଡରେ ହୁଏ, ତ ସେଇଟା ବେଶୀ ଇନ୍ସୁଲିନ୍ ରେଜିଷ୍ଟେନ୍ସ କରେ। ତ ବେଶୀ ଇନ୍ସୁଲିନ୍ ରେଜିଷ୍ଟେନ୍ସ ହେଲେ ଆପଣଙ୍କର ଚାନ୍ସେସ୍ ବି ଅଛି ଆପଣଙ୍କର ଅତ୍ୟଧିକ ଟାଇପ୍ 2 ଡାଇବେଟିସ୍ ମେଲାଇଟିସ୍ ହେବାର ଚାନ୍ସେସ୍ ଅଛି। ପ୍ଲସ୍ ଆମର NAFLD ଆଉ ବାକି ସବୁ ଇନ୍ସୁଲିନ୍ ରେଜିଷ୍ଟେନ୍ସ ଜାତୀୟ ଯେଉଁ ରୋଗ ତା ହେବାର ଚାନ୍ସେସ୍ ଅଛି। ତ ଡାଇବେଟିସ୍ ଆଉ ଓବେସିଟି ଏତେ ଲିଙ୍କଡ ଟୁଗେଦର, ତ ଆମେ ଏଇ ଦୁଇଟାକୁ ମିଶେଇକି ହିଁ ଗୋଟେ ରୋଗ କହୁଛୁ ଯେ this is ଡାଇବେଟିସିଟି। ଅଫେନ୍ ଯେଉଁମାନଙ୍କର ଅଛି ଓବେସିଟି, ତାଙ୍କର ଚାନ୍ସ ହିଁ ଥାଏ କି ପରେ ଡାଇବେଟିସ୍ ହେବାର।
ଆଜିର ସମୟରେ ଆମେ ଦେଖୁଛୁ ଯେ କେବଳ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ବି ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କାହିଁକି? ତାର କାରଣ କ'ଣ ହେଇଥାଇପାରେ? ଆମେ ସବୁବେଳେ ଜାଣିଛୁ ଯେ ଗାଁ ଲୋକମାନେ ଭଲ ଖାଦ୍ୟ ଖାଆନ୍ତି ବୋଲି କୁହାଯାଏ, କାରଣ ଭଲ ଅମଳ ଫସଲ ହୁଏ ସେଇଠି ସେମାନେ ଖାଆନ୍ତି, ତାଙ୍କ ଜୀବନଶୈଳୀ ଭଲ ବୋଲି କୁହାଯାଏ, ପ୍ରଦୂଷଣରୁ ଦୂରରେ ରୁହନ୍ତି ବୋଲି କୁହାଯାଏ, ଷ୍ଟ୍ରେସ୍ କମ୍ ବୋଲି କୁହାଯାଏ। କିନ୍ତୁ ଏସବୁ ସତ୍ତ୍ୱେ ସଂଖ୍ୟା ଏବେ ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଲାଣି।
ଦେଖନ୍ତୁ, ସମସ୍ତେ ଗ୍ରାମାଞ୍ଚଳ ବର୍ତ୍ତମାନ ସହରାଭିମୁଖୀ ହେଲେଣି, ତାଙ୍କର ଜୀବନଶୈଳୀ ମଧ୍ୟ ସହରାଞ୍ଚଳଙ୍କ ଭଳିଆ ହେଉଛି। ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ। ସମସ୍ତେ ବର୍ତ୍ତମାନ ଷ୍ଟାଟିକ୍ ଲାଇଫକୁ ପଳେଇଲେଣି, ଯେମିତିକି ଚାଷବାସ କରିବା କିମ୍ବା ପରିଶ୍ରମ କରିବା ବର୍ତ୍ତମାନ କମିଗଲାଣି। ଆପଣ ଦେଖନ୍ତୁ, ସ୍କୁଲରେ ବର୍ତ୍ତମାନ PT class ନାହିଁ, ଯେଉଁଟାକି ଏକ୍ସରସାଇଜ କରନ୍ତି ପିଲାମାନେ, ସେମିତି କୌଣସି ନାହିଁ। ତେଣୁ ଛୋଟ ଛୁଆରୁ ବଡ଼ ଭିତରେ ଆମର ଜୀବନଶୈଳୀର ପରିବର୍ତ୍ତନ ଯେମିତି ସହରାଞ୍ଚଳରେ ହେଉଛି, ଯେଉଁଟାକି ବେଶୀ ପରିମାଣ ଦେଖୁଛି, ଗ୍ରାମାଞ୍ଚଳରେ ମଧ୍ୟ ସେଇ ସମାନ ଜିନିଷ ଦେଖାଉଛି। କିଛିଟା ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି। ଆପଣ ଯେମିତି କହୁଛନ୍ତି, ଆମ ଷ୍ଟ୍ରେସ୍ କଥା ଆମେ ଆଗରୁ ଆଲୋଚନା କରୁଛେ, ଏକ୍ସରସାଇଜ କଥା ଆଗରୁ ଆଲୋଚନା କରୁଛେ, ମେଦବହୁଳତା କଥା କହୁଛେ, ଏସବୁ ଜିନିଷ ବି ଗ୍ରାଜୁଆଲି ଗ୍ରାମାଞ୍ଚଳରେ ମଧ୍ୟ ଅଧିକା ଦେଖାଯାଉଛି, ଯେଉଁଥିପାଇଁ ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି। ତେଣୁ ଆମର ଯେଉଁ ଫୋକସ୍ ଅଛି ବର୍ତ୍ତମାନ ଡାଇବେଟିସ୍ ନିରୂପଣ କଥା କୁହନ୍ତୁ, ମାନେ ଚିକିତ୍ସା କଥା କୁହନ୍ତୁ, ବର୍ତ୍ତମାନ କେବଳ ସହରାଞ୍ଚଳରେ, ଆଗରୁ ଥିଲା ଯେ ଏଇଟା ସହରାବାସୀଙ୍କର, ଯେଉଁମାନେ ଉନ୍ନତମାନର ଜୀବନଶୈଳୀ କରୁଛନ୍ତି ସେମାନଙ୍କୁ ବେଶୀ ଡାଇବେଟିସ୍ ହେବ, ବର୍ତ୍ତମାନ ଏଇଟା ସମସ୍ତଙ୍କୁ ହେଇପାରିବ। ସେଥିରେ କିଛିଟା ଜେନେଟିକ୍ ଫ୍ୟାକ୍ଟର ଅଛି, କିଛିଟା ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି ଯେମିତି, ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଏଇଟା ବହୁତ ବେଶୀ ଦେଖାଯାଉଛି। ତେଣୁ ବର୍ତ୍ତମାନ ଆମର ଏହା ଲକ୍ଷ୍ୟ ରହିବ।
ସେମାନେ ଅନଆୱେର ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଡାଇବେଟିସ୍ ହେଇପାରେ, ସେଟା ବି ଗୋଟେ କାରଣ କି?
ସେମାନେ ସେଟା ବି କାରଣ ହେଇପାରେ। ମ୍ୟାଡ଼ାମ୍ ଯେମିତି କହିଥିଲେ, ଆମେ ଅଳ୍ପ ଲକ୍ଷଣ ଥିଲେ କିମ୍ବା ଅଳ୍ପ ସୁଗାର ଥିଲେ ତାର କିଛି ଲକ୍ଷଣ ନଥାଏ। ଯେତେବେଳେ ଅଧିକା ହୁଏ ସେତେବେଳେ ପଲିଉରିଆ, ପଲିଡିପ୍ସିଆ, ଅଧିକା ପରିସ୍ରା ହୁଏ, ୱେଟ୍ ଲସ୍ ହୁଏ।
ଓକେ।
ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଇବେଟିସ୍କୁ ଡିଟେକ୍ସନ୍ କରିବା ସେଇଥିପାଇଁ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲାଣି।
କଷ୍ଟ।
ତେଣୁ ସେଇଥିପାଇଁ ସବୁ କ୍ଷେତ୍ରରେ ବର୍ତ୍ତମାନ ଚେଷ୍ଟା କରୁଛୁ ଆମେ ଲୋକମାନଙ୍କୁ ଆର୍ଲି ଷ୍ଟେଜ୍ରେ କେମିତି ଡିଟେକ୍ଟ କରିବା, ସେ ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ସୋ that ଆମେ ସେମାନଙ୍କୁ କମ୍ପ୍ଲିକେସନ୍ ସଚେତନ କରିବା ନିହାତି।
ସେମାନଙ୍କୁ ସଚେତନ କରିବା ସେଥିପାଇଁ ଜରୁରୀ।
ଏଇଟା ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ ମାଧ୍ୟମ ବୋଲି କହିବି।
ଓକେ ମ୍ୟାଡାମ, ଡାଇବେଟିସ୍କୁ ସାଇଲେଣ୍ଟ କିଲର ବୋଲି କାହିଁକି କୁହାଯାଏ?
ସେଥିପାଇଁ ଆମେ ଏକ୍ଜାକ୍ଟଲି ଡିସ୍କସନ୍ କରୁଥିଲେ, ଡାଇବେଟିସ୍ର କୌଣସି ସିମ୍ପଟମ୍ସ ଆଦୌ ବି ନଥାଏ ଅର୍ଲି ଷ୍ଟେଜେସ୍ରେ। ତ ଏଇଟା ଥାଇକରି ମଧ୍ୟ ଯଦି ସିମ୍ପଟମ୍ସ ଯଦି ନାହିଁ, ସେ ଭିତରେ ସବୁ ଜିନିଷ ଖରାପ କରୁଛି, କିନ୍ତୁ କୌଣସି ସିମ୍ପଟମ୍ସ ନାହିଁ। ଡାଇବେଟିସ୍ର ଯେମିତି ସିମ୍ପଟମ୍ସ ନାହିଁ, ତାର କମ୍ପ୍ଲିକେସନ୍ସ ଯେଉଁ ଆମର ହୁଏ, ମାଇକ୍ରୋ ମ୍ୟାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ, ତାର ବି କୌଣସି ସିମ୍ପଟମ୍ସ ଅର୍ଲି ଷ୍ଟେଜେସ୍ରେ ନଥାଏ। ତ ଜଣେ ସବୁବେଳେ ଭଲ ଫିଲ୍ କରେ, କିନ୍ତୁ ଭିତରେ ତାର ଅଲରେଡ଼ି ଖରାପ ହେଇ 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 ଚାଲେ ଆଉ ସେଥିପାଇଁ ସେଟାକୁ ସାଇଲେଣ୍ଟ କିଲର କୁହନ୍ତି। ବେଳେବେଳେ ଲୋକମାନଙ୍କୁ ଆମେ ଦେଖିଥାଉ, ପୁରା ହାର୍ଟ ଆଟାକ୍, ପ୍ୟାରାଲିସିସ୍ ହେଇକି ଆସିଥିବେ, ସେଇ ଟାଇମ୍ରେ ଧରା ପଡ଼େ ଯେ ତାଙ୍କର ଡାଇବେଟିସ୍ ଥିଲା, HbA1c ବହୁତ ଅଧିକା, ମାନେ ବହୁତ ଲଙ୍ଗ ଟର୍ମର ଡାଇବେଟିସ୍ ଥିଲା ଯେଉଁଟା ଅନଡିଟେକ୍ଟେଡ୍ ହେଇକି ଥିଲା। ଫାଇନାଲି ସିମ୍ପଟମ୍ସ ଯୋଗୁଁ ସେମାନେ ଧରା ପଡ଼ିଲେ ଆଉ କେତେ ଖରାପ ସେ ଧରା ପଡ଼ିଲେ। ସେଥିପାଇଁ ଆମକୁ କୁହାଯାଏ, ଆପଣଙ୍କ ସିମ୍ପଟମ୍ସ ପାଇଁ ୱେଟ୍ କରିବେନି। ଆଜିକାଲି ଆମର କ୍ରାଇଟେରିଆ ଆସିଲାଣି, ଯଦି 35 years and above, without any comorbidities, ଆଗରୁ କିଛି ବି ଫ୍ୟାମିଲି ହିଷ୍ଟ୍ରି ନାହିଁ, ତାହେଲେ ବି ଆପଣଙ୍କର ଡାଇବେଟିସ୍ ଟେଷ୍ଟଟା କରିବା କଥା।
ସାର୍ କୁହନ୍ତି, ଏମିତି ଅନେକ ଦାବି ନିକଟରେ ଆମେ ଦେଖିଛୁ ଯେ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ସୁସ୍ଥ ଆମେ ଆପଣଙ୍କୁ କରିଦେବୁ। ଏଭଳି ଅନେକ ଭିଡ଼ିଓ, ଫଟୋ, ଅନେକ ପ୍ରକାରର କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମୁଖ୍ୟତଃ ଆସୁଛି। କିନ୍ତୁ ପ୍ରକୃତରେ ଡାଇବେଟିସ୍ ରିଭର୍ସେବଲ୍ କି ନା କ୍ୟୁରେବଲ୍?
ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଡିବେଟେବୁଲ୍ କ୍ୱେଶ୍ଚିନ୍ ହେଇଯାଇଛି ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆରେ କୁହନ୍ତୁ କି ଲୋକଙ୍କ ପାଖରେ। ରିଭର୍ସିବିଲିଟି କେତେ ଗୁଡ଼ିଏ ଫ୍ୟାକ୍ଟର ଅଛି। ଯେମିତି ଆମେ ମ୍ୟାଡ଼ାମ୍ କହିଲେ, pre diabetes 5.7 to 6.5 HbA1c ହେଇଥିବ କିମ୍ବା 100ରୁ 125 ଫାଷ୍ଟିଂ ହେଇଥିବ କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ ଯଦି 140ରୁ 200 ଭିତରେ ହେଇଥିବ, ତାହେଲେ ଆପଣ ପ୍ରି ଡାଇବେଟିସ୍ ସଂଜ୍ଞାଭୁକ୍ତ ହେଉଛି, ଯେଉଁଟାକି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଜୀବନଶୈଳୀରେ ପରିବର୍ତ୍ତନ, ଏକ୍ସରସାଇଜ୍, ଡାଏଟ୍ କଣ୍ଟ୍ରୋଲ, ଯେଉଁଟାକି ପ୍ରାରମ୍ଭିକ ତିନୋଟି ପିଲାର ଦ୍ୱାରା ଆପଣ ତାକୁ ରିଭର୍ସିବୁଲ୍ ଷ୍ଟେଜ୍କୁ ଆଣିପାରିବେ, ପ୍ରି ଡାଇବେଟିକ୍ ଷ୍ଟେଜ୍ରୁ ନନ୍ ଡାଇବେଟିକ୍ ଷ୍ଟେଜ୍କୁ ଆସିପାରିବେ। ତେଣୁ ଏଇ ସଂଜ୍ଞାକୁ ଆମେ ମୁଖ୍ୟତଃ ରିଭର୍ସିବୁଲ୍ ଷ୍ଟେଜ୍କୁ ଆଣୁ। ଯେଉଁମାନେ ଆର୍ଲି ଡାଇବେଟିସ୍, ଯେଉଁମାନଙ୍କର କୌଣସି କମ୍ପ୍ଲିକେସନ୍ ହେଇନଥିବ, ଯେମିତି ମ୍ୟାଡ଼ାମ୍ କହିଥିଲେ, ସବୁ ଅର୍ଗାନ୍ ଆଫେକ୍ଟ ହେବାର ସମ୍ଭାବନା ଥାଏ। ମାଇକ୍ରୋଭାସ୍କୁଲାର ଚେଞ୍ଜେସ୍ ହୁଏ, ମାକ୍ରୋଭାସ୍କୁଲାର, ହାର୍ଟ, ଲଙ୍ଗସ୍, କିଡ଼ନୀ, ବଡ଼ ବଡ଼ ଅର୍ଗାନ୍ ଆଫେକ୍ଟ ହେବା ସହିତ ଛୋଟ ଛୋଟ ଅର୍ଗାନ୍ ମଧ୍ୟ ଆଫେକ୍ଟ ହୁଏ, ଯେମିତିକି ଧମନୀ ହେଲା, ସ୍ନାୟୁ ହେଲା, ଆଖି ହେଲା, କିଡ଼ନୀ ହେଲା, ଏସବୁ ଆଫେକ୍ସନ୍ ହୁଏ। ଆମେ ପ୍ରଥମେ ଦେଖିବାକୁ ଦରକାର ଅଛି ରିଭର୍ସିବଲ୍ ଫ୍ୟାକ୍ଟରରେ ଆପଣ ଯାଉଛନ୍ତି କି ନାହିଁ। ଚାରିଟି ମୁଖ୍ୟ ଜିନିଷ ଅଛି ଯେଉଁଥିରେ କି ଆପଣ ରିଭର୍ସିବଲ୍ ହେବେ କି ନାହିଁ। ଆପଣ 50 ବର୍ଷରୁ ତଳକୁ ଅଛନ୍ତି କି ନାହିଁ, ଆପଣ ଟାଇପ୍ 2 ଅଛନ୍ତି କି ନାହିଁ, ଟାଇପ୍ 1 ହେଇନଥିବେ। ଯେମିତି ମୁଁ ଆଗରୁ ପରିସଂଖ୍ୟାନ କହିଥିଲି, ଆପଣ ଟାଇପ୍ 1 ଯେଉଁମାନଙ୍କର ଇନ୍ସୁଲିନ୍ ବିଲକୁଲ କ୍ଷରଣ ହେଉନାହାନ୍ତି, ସେମାନଙ୍କୁ ରିଭର୍ସିବଲ୍ ଫ୍ୟାକ୍ଟରରେ ଆସିବନି। ଆପଣ ସି ପେପ୍ଟାଇଡ୍, ଯେଉଁଟାକି ଇନ୍ସୁଲିନ୍ କ୍ଷରଣ ହେଉଛି କି ନାହିଁ ସେଇଟା ଜାଣିବା ଯେଉଁ ଗୋଟେ ଟେଷ୍ଟ ଅଛି, ସେଥିରେ ଯଦି ଏଇ କେତେଟା କ୍ୟାଟେଗୋରୀରେ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣ ରିଭର୍ସିବଲ୍ ଫ୍ୟାକ୍ଟର ହେଇଥିବ।
ଆପଣ ଏକଥା କହିବାକୁ ଚାହୁଁଛନ୍ତି କି ଯେ ଜଣେ ଯଦି ଉଚିତ ସମୟରେ ଡାକ୍ତରଙ୍କ ପରାମର୍ଶ ନେଲେ, ଔଷଧ ଖାଇଲେ, ଜୀବନଶୈଳୀରେ ପରିବର୍ତ୍ତନ କଲେ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ?
ନିଶ୍ଚୟ ହେଇପାରିବେ। ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇଥିବାର ଅଛି। ଯେଉଁ କ୍ୟାଟେଗୋରୀ କହିଲି, ସେଇ କ୍ୟାଟେଗୋରୀ ହେଇଥିବାର, ସେ ଟାଇପ୍ 1 ହେଇନଥିବ।
ଟାଇପ୍ 1 ହେଇନଥିବ। ଓଜନ ହ୍ରାସ କଥା ସାର୍ କହିଲେ, କିନ୍ତୁ ଆମେ ତ ଦେଖୁଛୁ ଅନେକ ଲୋକ ଯେଉଁମାନଙ୍କର ଅଧିକ ଓଜନ ନାହିଁ, ପତଳା ଅଛନ୍ତି, ସେମାନେ ବି ଡାଇବେଟିସ୍ରେ ଆକ୍ରାନ୍ତ।
ଏହା ଏଥିପାଇଁ କ'ଣ ପାଇଁ ନା କିଛି ଜଣଙ୍କର ଭିସେରାଲ ଫ୍ୟାଟ୍ ଥାଏ, ସେଟା ଆମର ସବକ୍ୟୁଟାନିୟସ୍ ଫ୍ୟାଟ୍ ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ସ୍ପେଶାଲି ଦେଖାଯାଉଛି ଇଣ୍ଡିଆନ୍ ଆଉ ଆମର ସାଉଥ୍ ଏସିଆନ୍ ପପୁଲେସନରେ, ଯେଉଁଠି ଆମର ଭିସେରାଲ ଫ୍ୟାଟ୍ଟା ବହୁତ ଅତ୍ୟଧିକ ଅଛି। ତ ଆମର ପ୍ରପରଲି ଓବିସ୍ ନ ହେଇକି ପ୍ରି ଓବିସ୍ ଏମିତିଆ ପେସେଣ୍ଟସ୍ ମାନଙ୍କର ଆମର ଡାଇବେଟିସ୍ ରହିପାରେ। ପ୍ଲସ୍ ଦ୍ୱିତୀୟ ହେଲା କି ଆକ୍ଚୁଆଲି ଡାଇବେଟିସ୍ ଯେତେବେଳେ ଫ୍ଲୋରିଡ୍ ହେଇଯାଏ, ସେତେବେଳେ ୱେଟ୍ ଲସ୍ ହୁଏ। ତ ୱେଟ୍ ଲସ୍ ଟାଇମ୍ରେ ଯଦି ଡିଟେକ୍ଟେଡ୍ ହେଲା, ଅବଭିୟସଲି ପେସେଣ୍ଟ ସେତିକି ୱେଟ୍ ତାର ନଥାଇପାରେ ଯେତେବେଳେ ଫ୍ଲୋରିଡ୍ ଡାଇବେଟିସ୍। ବଟ୍ ଏନିୱେଜ୍, ଆମର ଓବିସିଟି ସହିତ ୟାର ଲିଙ୍କ ବହୁତ ଅତ୍ୟଧିକ। ଆପଣଙ୍କର ଓବିସିଟିକୁ ଆମକୁ ପ୍ରିଭେଣ୍ଟ କରିବାର ହିଁ ଅଛି।
ଓକେ, ଗୋଟେ ସାଧାରଣ ଚିନ୍ତାଧାରା ଲୋକଙ୍କ ମନରେ ଅଛି ଆଉ ଲୋକ ସବୁବେଳେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଭାତ ଆଉ ଚିନି ଖାଇଲେ ଡାଇବେଟିସ୍ ହୁଏ ନା ନାହିଁ? କାହିଁକି ଡାଇବେଟିସ୍ ହେବା ମାନେ କୁହନ୍ତି ଯେ ଭାତ ଆପଣ କମେଇ ଦିଅନ୍ତୁ, ଚିନି ଖାଆନ୍ତୁନି, ଆଳୁ ଛାଡ଼ି ଦିଅନ୍ତୁ?
ଭାତ ଆଉ ଚିନି ଖାଇଲେ ଡାଇବେଟିସ୍ ହୁଏନି, କିନ୍ତୁ ଯଦି ବହୁତ ଅତ୍ୟଧିକ ପରିମାଣରେ ଖାଇଲେ, ତାହେଲେ ଦରକାରଠୁ ଅଧିକା କ୍ୟାଲୋରି ସରପ୍ଲସ୍ ହେଲେ ବଡି ସେଟାକୁ ଷ୍ଟୋର୍ କରେ, ଓବେସିଟି ହୁଏ। ଓବେସିଟି ହେଇକି ତାପରେ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ ଆଉ ତାପରେ ଡାଇବେଟିସ୍ ହୁଏ।
ଡାଇବେଟିସ୍ ଥିଲେ ଏସବୁ ଶର୍କରା ଜାତୀୟ ଜିନିଷ ଏଥିପାଇଁ ମନା କରାଯାଏ, କାରଣ ସେଟା ଇନ୍ସୁଲିନ୍ ରିକ୍ୱାରମେଣ୍ଟ ସେମାନଙ୍କର ବହୁତ ଅତ୍ୟଧିକ, ତ ଆମର ମେଡ଼ିସିନ ବି ସେହି ହିସାବରେ ବି ଅତ୍ୟଧିକ ପରିମାଣର ଦରକାର ପଡ଼ିପାରେ। ଏହା କେବେ ମନା କରାଯାଏ ନାହିଁ ଯେ ଶର୍କରା ଖାଇବେନି, କିନ୍ତୁ ଶର୍କରା ଜେନେରାଲି ଆମର ସିମ୍ପଲ୍ ନ ହେଇଥିବ, କମ୍ପ୍ଲେକ୍ସ ଶର୍କରା ହେଇଥିବ। ଭାତ ନିହାତି ଦିନକୁ ଥରେ ଖାଇପାରିବେ, କିନ୍ତୁ ଚିନି, ଗୁଡ଼ ଏଗୁଡ଼ା ହେଉଛି ସବୁ ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ। ଆପଣଙ୍କର ଯିବେ କି ଆପଣଙ୍କ ସୁଗାର 300 400 ବଢ଼େଇବେ, that is Y ସେଟାକୁ ମନା କରାଯାଏ।
ଆମେ ଓଡ଼ିଆ ଘରରେ ସାଧାରଣତଃ କୁହାଯାଏ ଯେ ଓଡ଼ିଆ ଲୋକ ବହୁତ ଖାଦ୍ୟପ୍ରିୟ। ପଖାଳଠୁ ଆରମ୍ଭ କରି ଭାତ, ଆମିଷ, ଏଭଳି ସାଧା ଅନେକ ଖାଦ୍ୟ ରହିଛି। ଜଣେ ଡାଇବେଟିସ୍ ଆକ୍ରାନ୍ତଙ୍କ ଖାଦ୍ୟ ଥାଳିରେ କ'ଣ କ'ଣ ରହିବା ଦରକାର? ଗୋଟେ ସୁସ୍ଥ ଆଉ ସୁଷମ ଖାଦ୍ୟ ଥାଳି ଜଣେ ଡାଇବେଟିସ୍ ରୋଗୀଙ୍କର କେମିତି ହେବା ଦରକାର?
ଆଚ୍ଛା, ସୁଷମ ଖାଦ୍ୟ ଓକେ, ଆମର ସୁଷମ ଖାଦ୍ୟ ଆକ୍ଚୁଆଲି ସବୁ ଡାଇବେଟିକ୍ ବ୍ୟକ୍ତି ନୁହେଁ, ସମସ୍ତେ ଆକ୍ଚୁଆଲି ଫଲୋ କରିବା କଥା, ଯେମିତି ସେ ପରେ ଡାଇବେଟିସ୍ ନ ହେଇଯାଉ।
ଓଡ଼ିଆ ଘରର ବିଶେଷତଃ।
ସୁଷମ ଖାଦ୍ୟ ଭିତରେ ଆମର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ସବୁବେଳେ 40 to 50%, protein content ସବୁବେଳେ 20 to 30%, similarly fat ଯେଉଁଟାକି ଆମେ ସ୍ନେହସାର କହୁଛୁ, ସେଇଟା ବି 20 to 25% ରହିବା କଥା। ତ ଗୋଟେ ଜେନେରାଲ ପ୍ଲେଟ୍ ଯଦି ନେବା, ଆମ ଓଡ଼ିଆ ଘରେ ଆମେ କ'ଣ ସବୁବେଳେ କାର୍ବୋହାଇଡ୍ରେଟ୍ ରିଚ୍ ଖାଇବା ପସନ୍ଦ କରୁ, ଯେମିତି ପଖାଳ, ଆଳୁ ଭଜା, ତା ସହିତ ଅନ୍ୟ କିଛି ନାହିଁ। ଯେମିତି ରୁଟି, ପରଟା, ଆଳୁ ଭଜା, ତ ଚୁଡ଼ା କଦଳୀ, ଏଗୁଡ଼ା ସବୁ ଖାଲି ଓନ୍ଲି କାର୍ବୋହାଇଡ୍ରେଟ୍, ସେଥିରେ କୌଣସି ପ୍ରୋଟିନ୍ ନାହିଁ। ତ ଆମ ଖାଦ୍ୟ ଏମିତି ରହିବା କଥା, ଯଦି ଗୋଟେ ପ୍ଲେଟ୍ ନେଲେ ଆପଣଙ୍କ ହାଫ୍ ପ୍ଲେଟ୍ ହିଁ ସାଲାଡ଼୍ସ ଆଉ ଫାଇବର୍ସ ରହିବା କଥା କି ଚିଆ ସିଡ୍ସ, ଯାହା ବି ଫାଇବର ରିଚ୍ ରହିବା କଥା। ଆଉ ବାକି ଯେଉଁ ଅଧା ଜିନିଷ ରହିଲା, ସେଥିରୁ 1/4 ରହିବା କଥା ଆପଣଙ୍କ ପ୍ରୋଟିନ୍ ଆଉ 1/4 ରହିବା ଦରକାର କାର୍ବୋହାଇଡ୍ରେଟ୍। ତ ଆମେ ପୁରା ବେଲେ ଭାତ ନ ଖାଇକି ଯଦି ଅଳ୍ପ ଭାତ ଖାଇକି ବାକି ପ୍ରୋଟିନ୍ କଣ୍ଟେଣ୍ଟ ଆଉ ଫାଇବର କଣ୍ଟେଣ୍ଟ ବଢ଼େଇଲେ ଆମର ସୁଗାରଟା ବହୁତ ସମୟରେ ଭଲସେ କଣ୍ଟ୍ରୋଲ ରହିବ, ଆମ ପେଟ ବି ଫୁଲ୍ ରହିବ, ଯେମିତି ଆମେ ଏପଟୁ ସେପଟୁ ଖାଦ୍ୟ ନ ଖାଆନ୍ତୁ।
ଓକେ, ତିନି ଭାଗ କରିଦିଅନ୍ତୁ। ଅଧାରୁ ଅଧିକ ବା 50% ଆପଣ ସାଲାଡ଼, ଫାଇବର ଜାତୀୟ ଖାଆନ୍ତୁ, ତାର ଅଧାକୁ ପ୍ରୋଟିନ୍ କରନ୍ତୁ ଆଉ ଅଧା କାର୍ବୋହାଇଡ୍ରେଟ୍ ଖାଆନ୍ତୁ।
ମୁଁ ତ କିଛି ଆଡ୍ କରିବି। ଆମର ଯେଉଁ ପୁରୁଣା ଥାଳି ଥିଲା, ଯେଉଁ ଥାଳିରେ ଆପଣ ଦେଖିଥିବେ ଗୋଟେ ବଡ଼ ମଝିରେ ବଡ଼ ଖାଲ ଥାଏ, ଛୋଟ ଛୋଟ ଖାଲ ଥାଏ। ଆଗରୁ କନସେପ୍ଟ ଥିଲା ମଝିରେ ଭାତ ରଖାଯାଏ, ସାଇଡ୍ ଗୁଡ଼ାକରେ ତରକାରୀ, ଭଜା ସେଟା ରଖାଯାଏ। ବର୍ତ୍ତମାନ ଯେଉଁ ବର୍ତ୍ତମାନର ଦିନରେ କୁହାଯାଉଛି ଏଇଠି ସାଲାଡ଼ ରଖିବ, ଯେଉଁଟାକି green leafy vegetable related, side ଗୁଡ଼ାକରେ ଯେଉଁଟା ବଡ଼ ଗୁଡ଼ାକରେ ସେଠାରେ ପ୍ରୋଟିନ୍ କଣ୍ଟେଣ୍ଟ ଯେଉଁଟା ଥିବ, ଡାଲି କିମ୍ବା ତରକାରୀ ରହିବ, ଭାତଟାକୁ ସାଇଡ଼୍ରେ ଯେଉଁ ଛୋଟଟାରେ ସେଇଟା। ଯଦି ଏଇ କନସେପ୍ଟରେ ଆମେ ଓଡ଼ିଆ ଯିବା। ଆଉ ଗୋଟେ ଜିନିଷ ମ୍ୟାଡ଼ାମଙ୍କ ସହିତ ମୁଁ ଆଉ ଆଡ଼୍ କରିବି, ପଖାଳ ବିଷୟରେ ଆପଣ କହିଥିଲେ। ପଖାଳର ବହୁତ ଗୁଡ଼ିଏ ଉପଯୋଗିତା ଅଛି। ଏଇଟା ଗୋଟେ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ଥିଲେ ବି ଏଥିରେ ଯେଉଁ ପ୍ରିପ୍ରୋବାୟୋଟିକ୍ ଅଛି, ସେଗୁଡ଼ାକ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ହେଲ୍ପ କରୁଛି। ସେଥିରେ ତାର ଯେଉଁ ମିନେରାଲ୍ସ ଅଛି, ଆପଣ ଆଇରନ୍ର କଣ୍ଟେଣ୍ଟ ସେଥିରେ ପଖାଳ 10ରୁ 8 ଘଣ୍ଟା ପଖାଳ ଦ୍ୱାରା ଆଇରନ୍ କଣ୍ଟେଣ୍ଟ ବଢ଼ିଯାଉଛି, କ୍ୟାଲସିୟମ୍ କଣ୍ଟେଣ୍ଟ ବଢ଼ିଯାଉଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ଏଇଟା ପ୍ରଯୁଜ୍ୟ।
କିନ୍ତୁ ଆମେ କ୍ୱାଣ୍ଟିଟି ମ୍ୟାନେଜ
କ୍ୱାଣ୍ଟିଟି ସବୁବେଳେ ମ୍ୟାନେଜ କରିବା ଦରକାର ଅଛି। ଆପଣ ପଖାଳ ସାଙ୍ଗେ ଓଡ଼ିଆ ସଂସ୍କୃତିରେ ଯେଉଁ ଜିନିଷ ଗୁଡ଼ିକ ମିଶେଇକି ଖାଉଛୁ, ଆପଣ ଭଜା କୁହନ୍ତୁ, ଶାଗ କୁହନ୍ତୁ, ମାଛ କୁହନ୍ତୁ, ଏସବୁ ତାକୁ ଗୋଟେ ପୁଷ୍ଟିକର ଗୋଟେ ସମନ୍ୱୟରେ ଆମେ ଗୋଟେ ସୁଷମ ଖାଦ୍ୟ।
ଆପଣ ବାରମ୍ବାର ମ୍ୟାଡାମ ବି କହିଲେ, ଆପଣ ବି କହିଲେ, ପ୍ରୋଟିନ୍ ଖାଇବା ବହୁତ ଜରୁରୀ। ହାଇ ପ୍ରୋଟିନ୍ ଜଣେ ଡାଇବେଟିସ୍ ରୋଗୀଙ୍କ ପାଇଁ କାହିଁକି ଜରୁରୀ?
ଦେଖନ୍ତୁ, ପ୍ରୋଟିନ୍ ବହୁତ ଆମ ଦେହରେ ଗୋଟେ ବିଲ୍ଡିଂ ମ୍ୟାଟେରିଆଲ। ଆମ ଦେହର ଯେଉଁ ମାଂସପେଶୀ ହଉ, ଯେତେ ସବୁ ଆମର ମେଟାବଲିଜିମ୍, ସବୁଥିରେ ପ୍ରୋଟିନ୍ର ରିକ୍ୱାରମେଣ୍ଟ ଅଛି। ଯାହା ଷ୍ଟଡି କହୁଛି ଆମକୁ, ଯେଉଁ ଯେତିକି ପରିମାଣର ମ୍ୟାଡ଼ାମ୍ କହିଲେ 30ରୁ 35% ପ୍ରୋଟିନ୍ ଯେତିକି ଆମ ବଡ଼ିକୁ ଦରକାର ଅଛି, ଇଣ୍ଡିଆନ୍ ଯେତିକି ଫୁଡ୍ ହାବିଟ୍ ଅଛନ୍ତି, ନର୍ଥରୁ ଇଷ୍ଟ ପର୍ଯ୍ୟନ୍ତ ଯେଉଁଠିକି ବି ଦେଖିଲେ ଆମେ ଆପାତତଃ କମ୍ ପ୍ରୋଟିନ୍ ଖାଉଛୁ। ଯେଉଁମାନଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ନାହିଁ କୁହନ୍ତୁ, ଯେଉଁମାନେ ବହୁତ ବେଶୀ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ମୋଷ୍ଟଲି କାର୍ବୋହାଇଡ୍ରେଟ୍ ଜିନିଷ ଖାଉଛନ୍ତି, ପ୍ରୋଟିନ୍ କଣ୍ଟେଣ୍ଟ କମ୍ ଖାଉଛନ୍ତି। ପ୍ରୋଟିନ୍ କମ୍ ଖାଇବା ଦ୍ୱାରା ଆମର ଡାଇବେଟିସ୍ ରୋଗୀମାନଙ୍କର କ'ଣ ହେଉଛି, ଆପଣ ଯଦି ଅଧିକା ପ୍ରୋଟିନ୍ ଖାଇବେ, ଆପଣ ବଡ଼ିରେ କିମ୍ବା ଯଦି ଷ୍ଟୋମାକରେ ପ୍ରୋଟିନ୍ ବେଶୀ ସମୟ ରହିଲା, ଆପଣ ଗ୍ଲୁକୋଜ ଆବଜର୍ପସନକୁ ଟିକେ ଡିଲେ କରିବ ଆଉ ଆପଣଙ୍କର ବଡି ବିଲ୍ଡିଂରେ ହେଲ୍ପ କରିବ, ଯେମିତି ମାଂସପେଶୀ ଗୁଡ଼ିକ ବିଲ୍ଡିଂରେ ହେଲ୍ପ କରିବ, ଯେଉଁଟାକି ଆମକୁ ପ୍ରୋଟିନ୍ ଦରକାର ପଡ଼ୁଛି। ତେଣୁ ପ୍ରୋଟିନ୍ ମାତ୍ରା ଅଧିକା ହେଲେ ଆପଣଙ୍କର ଆପେଟାଇଟ୍ କମିଯିବ, ଆପଣଙ୍କ କ୍ରେଭିଂ କମିଯିବ, ଆପଣଙ୍କର ଗ୍ଲୁକୋଜ ଆସିମିଲେସନ୍ ମାନେ ଆବଜର୍ପସନ୍ କମିଯିବ। ଏହାଦ୍ୱାରା ଗ୍ଲୁକୋଜ ମ୍ୟାନେଜମେଣ୍ଟକୁ ବହୁତ ବେଶୀ ହେଲ୍ପ କରିବ। ତେଣୁ ହାଇ ପ୍ରୋଟିନ୍ ଡାଏଟ୍ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ବର୍ତ୍ତମାନ ଯେଉଁ ଅର୍ଗାନାଇଜେସନ୍ ଯେଉଁମାନେ ଡାଇବେଟିସ୍ ମ୍ୟାନେଜମେଣ୍ଟ ପାଇଁ ହେଲ୍ପ କରୁଛନ୍ତି, ସେମାନେ ସବୁ ପ୍ରୋଟିନ୍ ସେକ୍ ଦେଉଛନ୍ତି। ତାର ଏଇଆ ହିଁ ଫିଜିଓଲୋଜି।
ଆପଣ ସେକ୍ କଥାକୁ ଆସିଲେଣି ତ ମୁଁ ସପ୍ଲିମେଣ୍ଟସ୍ ଆଡ଼କୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆମେ ଗୁଗୁଲ କରୁ ବା କୌଣସି ପ୍ରକାରର ଫୋନ୍ କିମ୍ବା କମ୍ପ୍ୟୁଟରରେ ଆଜିକାଲିର ସମସ୍ତେ ଦେଖି ଦେଉଛନ୍ତି ଯେ ଆମେ କ'ଣ ସପ୍ଲିମେଣ୍ଟ ନେବା ଦରକାର ଯଦି ଆମକୁ ଡାଇବେଟିସ୍ ହେଇଛି କିମ୍ବା ଆମେ ପ୍ରି ଡାଇବେଟିକ୍ ଅଛୁ। ଗୋଟେ ସଠିକ୍ ସପ୍ଲିମେଣ୍ଟ ଚୁଜ୍ କରିବା କେତେ ଜରୁରୀ ଏବଂ କେମିତି କରିବା ଦରକାର?
ଆଚ୍ଛା, ଆମକୁ ଆକ୍ଚୁଆଲି ସପ୍ଲିମେଣ୍ଟେସନ୍ ଯେଉଁଟା ଅଛି, ସେଟା ଆମର ଡାଏଟ୍ର ରିପ୍ଲେସମେଣ୍ଟ ନୁହେଁ। ସେଟା ଫର୍ଷ୍ଟ ଜିନିଷ। ଆମ ଡାଏଟ୍କୁ ଫର୍ଷ୍ଟ ଆମକୁ କରେକ୍ଟ କରିବାର ଅଛି।
ପଖାଳ ଯେହେତୁ ଆସିଲେ, ମୁଁ ବାସ୍ କହୁଛି, ପଖାଳ ଆଳୁ ଭଜା କମ୍ବିନେସନ୍ is bad, କିନ୍ତୁ ପଖାଳ is a good thing. ତା ସହିତ ଆପଣଙ୍କୁ ଯଦି ମାଛ ଖାଇବେ ତ that is a protein. ଆମର ପଖାଳ ଅଳ୍ପ ମାଛ, ବାକି ଆମର କାକୁଡ଼ି ବାକୁଡ଼ି ଖାଇଲେ this is a good ଆମର ପ୍ଲେଟ୍। ତ ସେମିତି ଆମର ଡାଏଟ୍କୁ ଆମେ ପଛୁଆ ଘୁଞ୍ଚେଇ ପାରିବାନି, କିନ୍ତୁ ତା ସହିତ ଆମେ ସପ୍ଲିମେଣ୍ଟେସନ୍ସ ନେଇପାରିବା for better management of our muscles. ଆମ ମସଲ୍ସ ଯେତେ ଫିଟ୍ ରହିବ, ଆମ ବ୍ଲଡ଼ର ଶର୍କରାଟାକୁ ସେ ସେତେ ଟାଣି ନେବ, ଆମ ବ୍ଲଡ଼ ଗ୍ଲୁକୋଜଟା ସେତେ ମେଣ୍ଟେନ୍ କରିବ। ବେଳେବେଳେ କ'ଣ ହୁଏ ନା, ଆମର ପ୍ରୋଟିନ୍ ଗ୍ୟାପ୍ ହୁଏ। ଆପଣ ଜାଣିଥିବେ, ଗୋଟେ ପର୍ସନର 1 gram per kg body weight ଦରକାର ଫର୍ ସର୍ଭାଇଭାଲ୍ ପ୍ରୋଟିନ୍ ହେଲା। ଯଦି ଜଣେ ଆମେ ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଆମ ମସଲ୍ ଟ୍ରେନିଂ କରୁଛନ୍ତି, ଦ୍ୟାଟ୍ ମାନେ ସେଇଟା ଆହୁରି ବଢ଼ିଯାଏ, 1.2, 1.5, even 2 gram per kg body weight. ଯଦି ଆମେ single 1 gram per kg body weight ନେବା ଫର୍ 70 kg, ମାନେ 70 ଗ୍ରାମ ଦିନକୁ ଖାଇବାକୁ ପଡ଼ିବ। ତ 70 ଗ୍ରାମ ଖାଲି ଡାଏଟ୍ରୁ ମିଳିବା ବହୁତ ବହୁତ ଡିଫିକଲ୍ଟ, ସ୍ପେଶାଲି ଯେଉଁମାନେ ନନ୍ ଭେଜିଟେରିଆନ୍ ନୁହନ୍ତି, ଯେଉଁମାନେ ଭେଜିଟେରିଆନ୍, ଯେଉଁମାନଙ୍କର ଖାଦ୍ୟ ଖାଇବା କ୍ୟାପାବିଲିଟି ସେତେ ନାହିଁ। ତ 70 ଗ୍ରାମ ପ୍ରୋଟିନ୍ସ ପାଇଁ ଦିନକୁ 10-12ଟା ଅଣ୍ଡାର ଏଗ୍ ହ୍ୱାଇଟ୍ ଖାଇବାକୁ ପଡ଼ିବ, 10-12 ଗ୍ଲାସ୍ କ୍ଷୀର ପିଇବା, ଏଇଟା ଭେରି ଅସମ୍ଭବ ହୁଏ କିଛି କିଛି ଜଣଙ୍କ ପାଇଁ। ତ ସେ କ୍ଷେତ୍ରରେ ଆମ ପ୍ରୋଟିନ୍ ସପ୍ଲିମେଣ୍ଟେସନ୍ସ ଆମେ ନେଇପାରିବା, ଦେଇପାରିବା। ତ ସପ୍ଲିମେଣ୍ଟେସନ୍ ଆକ୍ଚୁଆଲି ଦେଖିବା କଥା ଯେ ଗୋଟେ ଭଲ ଫର୍ଷ୍ଟ କମ୍ପାନୀରେ ହେଇଥିବ, ଯେଉଁଟା ଆକ୍ଚୁଆଲି ରେକଗ୍ନାଇଜ୍ ଥିବ, ତାର ଲୋ GI ଥିବ, ତାର ଆଡିକ୍ୱେଟ୍ ପ୍ରୋଟିନ୍ ଥିବ କମ୍ ଆମାଉଣ୍ଟରେ, ଆଉ ମଲ୍ଟିପଲ୍ ପ୍ରୋଟିନ୍ ସୋର୍ସ ସେଥିରେ ଥିବ, ଆଉ ଫାଇବର କଣ୍ଟେଣ୍ଟସ୍ ବି ଅଧିକା ଥିବ। ଯଦି ଏସବୁ ଥିବ, ତାହେଲେ we can safely choose.
ଡାକ୍ତରଙ୍କ ପରାମର୍ଶରେ ନେବା।
ଅବଭିୟସଲି, ଡାକ୍ତରଙ୍କ ପରାମର୍ଶରେ। ମାନେ ଏଟା କିଡନୀ ଆଉ ଲିଭର ଖରାପ ଥିଲେ ଆପଣଙ୍କ ପ୍ରୋଟିନ୍ ରିକ୍ୱାରମେଣ୍ଟ ଅଲଗା। ତ ସବୁ ଜିନିଷ ଦେଖିକରି ଆପଣଙ୍କୁ ପ୍ରୋଟିନ୍ ନେବାକୁ ପଡ଼ିବ।
ଓକେ, ଆଲୋଚନାକୁ ସାରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ ଦୁଇଟି ପରାମର୍ଶ ନେବାକୁ ଚାହିଁବି ଏବଂ ଅନୁରୋଧ ରହିବ ଯେ ଗୋଟିଏ ସିଙ୍ଗଲ ଲାଇନରେ କହିବେ। ସାର୍, ଆପଣଙ୍କଠୁ ଆରମ୍ଭ କରିବି। ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ ଜିନିଷ, ଆପଣ ଯଦି ମେଦବହୁଳତା ଅଛି, ତାକୁ କମାନ୍ତୁ। ଓଜନ କମାଇବାଟା ଡାଇବେଟିସ୍ ରିଭର୍ସାଲ ପାଇଁ ହେଲ୍ପ କରିବ। ଜୀବନଶୈଳୀରେ ପରିବର୍ତ୍ତନ, ଅତ୍ୟଧିକ ଯଦି ନିଶା ଯୁକ୍ତ କିଛି ଦ୍ରବ୍ୟ କରୁଛନ୍ତି, ତାକୁ ବ୍ୟବହାର କରନ୍ତୁ ନାହିଁ। ପ୍ରତିଦିନ 6ରୁ 7 ଘଣ୍ଟା ଶୋଇବା ପାଇଁ ଚେଷ୍ଟା କରନ୍ତୁ। ମିନିମମ୍ ଦିନକୁ 30ରୁ 45 ମିନିଟ୍ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ଡାକ୍ତରଙ୍କ, ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି କିମ୍ବା 35 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣ ଡାଇବେଟିସ୍ ଟେଷ୍ଟିଂ କରନ୍ତୁ ଏବଂ ତଦନୁଯାୟୀ ଚିକିତ୍ସା ନିଅନ୍ତୁ। ସାଇଣ୍ଟିଫିକ୍ ୱେରେ ଚିକିତ୍ସା ନେଇ ଫଲୋଅପ୍ କଲେ ଆପଣ ସୁସ୍ଥ ରହିବେ, କମ୍ପ୍ଲିକେସନକୁ ଆଭଏଡ୍ କରିପାରିବେ।
ସୁସ୍ଥ ଓକେ ମ୍ୟାଡ଼ାମ୍, ଯେଉଁମାନେ ପ୍ରି ଡାଇବେଟିକ୍ ଷ୍ଟେଜ୍ରେ ଅଛନ୍ତି ବା ଯେଉଁମାନେ ଡାଇବେଟିସ୍ରେ ଆକ୍ରାନ୍ତ ହିଁ ନାହାନ୍ତି, ସୁସ୍ଥ ଅଛନ୍ତି, ସେମାନେ କେମିତି ସୁସ୍ଥ ରହିବେ? ତାଙ୍କ ଜୀବନଶୈଳୀ କେମିତି ରହିବା ଦରକାର, ଯାହାଫଳରେ ସେମାନେ ଆକ୍ରାନ୍ତ ହେବେ ନାହିଁ?
ଫାର୍ଷ୍ଟ ହେଲା କି ଯେହେତୁ ପ୍ରି ଡାଇବେଟିସ୍, ଆପଣ ଜାଣିପାରିବେନି ଯେ ସିମ୍ପଟମ୍ସ ଅଛି। ଆପଣ ଟେଷ୍ଟ କଲେ ହିଁ ଜାଣିବେ ଯେ ହଁ, ମୋର ପ୍ରି ଡାଇବେଟିସ୍। ତ ସମସ୍ତେ ଠିକ୍ ଟାଇମ୍ରେ ନିଜର ଟେଷ୍ଟ କରିଦିଅନ୍ତୁ ପ୍ଲିଜ୍, ଜାଣିବା ପାଇଁ କି ଆପଣଙ୍କର ପ୍ରି ଡାଇବେଟିସ୍ ଆଟଲିଷ୍ଟ ଅଛନ୍ତି। ଥରେ ଯଦି ଡେଭଲପ୍ କଲା pre diabetes, same four pillars, ଆପଣଙ୍କ ଡାଏଟ୍, ଏକ୍ସରସାଇଜ୍, ଯଦି ଦରକାର କେବେ ପଡ଼େ ତାହେଲେ ମେଡ଼ିକେସନ୍ ଆଉ Regular follow-up.
And follow-up.
ଆମେ ଜାଣି ବି ପାରିବାନି କେତେବେଳେ ପ୍ରି ଡାଇବେଟିସ୍ରୁ ଡାଇବେଟିସ୍ ହେଲା। These are the four pillars. ଗୋଟେ ଛଡ଼ା ଅନ୍ୟ ପିଲର କିଛି ମାନେ ନାହିଁ।
ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ସେମାନେ ବି ପ୍ରାକ୍ଟିସ୍ କରିବା କଥା ଯେମିତି ସେମାନେ ପ୍ରି ଡାଇବେଟିସ୍ ନ ହେଇଯାଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆଶା କରୁଛୁ ଯେ ଆଲୋଚନା ମାଧ୍ୟମରେ ଡାଇବେଟିସ୍ରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ, ସେମାନେ ଜାଣିପାରିଥିବେ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଡାଇବେଟିସ୍ରୁ କେମିତି ଦୂରେଇ ରହିବେ, ସେଟା ମଧ୍ୟ ଆପଣମାନେ ଜାଣିପାରିଥିବେ। ବହୁତ ବହୁତ ଧନ୍ୟବାଦ ସାର୍ ଏବଂ ମ୍ୟାଡ଼ାମ୍, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଆରୋଗ୍ୟର ଏହି ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।